ବେଶ କିଛି ଦିନର ନୀରବତା ପରେ ସମ୍ବଲପୁରକୁ ପୁଣି ଫେରିଛି ରାଗିଙ୍ଗ। ଆଉ ଏ ରାଗିଙ୍ଗର ଶିକାର ହୋଇଛନ୍ତି ଅଭିଷେକ ମିଶ୍ର। ସମ୍ବଲପୁର ଶାସନସ୍ଥିତ ବେଦିକ କଲେଜରେ ଯୁକ୍ତ ଦୁଇ ପ୍ରଥମ ବର୍ଷର କଳା ଛାତ୍ର ହେଉଛନ୍ତି ଅଭିଷେକ। ଚାରିଜଣ ସହପାଠୀ ଅଭିଷେକକୁ ନିସ୍ତୁକ ମାଡ଼ ମାରିଥିବା ଶାସନ ଥାନାରେ ଅଭିଯୋଗ ହୋଇଛି। ଅଭିଷେକକୁ ତାଙ୍କ ସହପାଠୀମାନେ ହାତ ଗୋଡ଼ ବାନ୍ଧି, ମୁହଁରେ ପଟି ଲଗାଇ ଏବଂ ତଣ୍ଟିକୁ ଜାବୁଡ଼ି ଧରି ବାଥରୁମ୍ ଭିତରେ ଲୁହା ରଡ୍ରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାଟି ଗତ ଶନିବାର ଘଟିଥିଲା। ତେବେ ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି କଲେଜର ପ୍ରିନ୍ସିପାଲ।
ସେକେଣ୍ଡ ଇୟର୍କୁ ମନା କାହିଁ କଲୁ? ତାପରେ ଆକାଶ କହିଲା କି କାହିଁଲେ ମନା ତୁଇ କମ୍ପ୍ଲେନ୍ ଦେଲୁ ତୁଇ, ଆଉ କାହିଁଲେ ତୁଇ ମିଡୋସ୍କେ ସିଫ୍ଟ ହେବୁ? ବୋଇଲେ ମୁଇଁ କହିଲି କି ତୋତେ ଡର ଲାଗ୍ସି, ତୁଇ ପିଟାପୁଟି କରସ, ସେଥିଲାଗି ମୁଇଁ ମିଡୋସ୍କେ ସିଫ୍ଟ ହେମି ବୋଇଲି। ବୋଇଲେ ସେ ମିଡୋସ୍କେ ସିଫ୍ଟ ହେବୁ ବୋଇଲା, ଆଉ ମୋତେ ପିଟିছে ପୁରା। ତାପରେ ରାଜକୁମାର କହିଲା କି ମୋର୍ ସାଙ୍ଗ ତୋର୍ ଲାଗି ବୋଇଲେ ମୋର୍ ସାଙ୍ଗ କାନ୍ଦିଛେ, ହେଥିଲାଗି ତୋତେ ପିଟିମି ବୋଇଲା। ସେ ବି ପିଟିଛେ ଆଉ ଅଂଶୁମାନ ମହଲା ବି ହେଲା।
ଏବେ ଥାନାରେ ଏଫଆଇଆର ଦେଇଛୁ। ତାଙ୍କର ଚେୟାରମ୍ୟାନ୍ ଆସିଲେ ଯେ ସେଟାକୁ ଦବାଇବାକୁ ଚେଷ୍ଟା କରୁଛନ୍ତି।
କିଏ ଆନନ୍ଦ ପ୍ରଧାନ?
ଏତେ ପର୍ଯ୍ୟନ୍ତ ଆଜି ସକାଳ ପର୍ଯ୍ୟନ୍ତ ଚେୟାରମ୍ୟାନଙ୍କର ଜଣା ନାହିଁ ଯେ ଛୁଆର ତାନେ କାଲିଠାରୁ ମେଡ଼ିକାଲ।